2022 LPL ଉଦଯାପନୀ ଦିବସ। ଆଇପିଏଲ୍ ପରି ଏଲ୍ପିଏଲ୍ର ପଞ୍ଚମ ସଂସ୍କରଣ ଖେଳ ଉଦଯାପିତ ହୋଇଯାଇଛି। ଆଜିକାଲି ଖେଳରେ କ୍ରିକେଟ ଖେଳ ଦର୍ଶକମାନଙ୍କୁ ସୁହାଇଲା ଭଳି ଖେଳ ଆଇପିଏଲ୍ ଢାଞ୍ଚାରେ ଲଙ୍ଗଳେଶ୍ୱର ପ୍ରିମିୟମ ଲିଗ୍ ଖେଳ ପାଇଁ ସାତଟି ଟିମ୍କୁ ନେଇ 15 ଦିନ ଧରି ଖେଳ ଚାଲିଥିଲା। ଏବେ 50 ଓଭର ଖେଳକୁ ଭୁଲିଯାଇ ଟି-20 ଖେଳକୁ ଦର୍ଶକ ଆଦରି ନେଇଛନ୍ତି ବା ପସନ୍ଦ କରୁଛନ୍ତି। ସାତଟି ଟିମ୍ର ନାମ ହେଲା Royal Super Fighters, GC Tiger, Unique Power Hitters, Jai Mata Di Fighters, Saikrushna Fighters, The Warriors Returns, Smart Property Jewels ଦ୍ୱାରା ଏହି ଏଲ୍ପିଏଲ୍ ଖେଳ ସରିଯାଇଛି। ସର୍ବାଧିକ 2910 ଟଙ୍କାରେ ୟୁନିକ୍ ପାୱାର ହିଟର୍ସ କିଣିଥିବା ଖେଳାଳି ମଣ୍ଟୁ ବାରିକ ଫାଇନାଲରେ ପ୍ରବେଶ କରିନଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟ ଶେଷ ଦିନରେ ସାଇକ୍ରିଷ୍ଣା ଫାଇଟର୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ସୀମିତ 15 ଓଭରରେ 7 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲେ। ବିପକ୍ଷ ଦଳ ରୟାଲ ସୁପର ଫାଇଟର 14.5 ଓଭରରେ ସମସ୍ତ ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରିଥିଲେ। ସାଇକ୍ରିଷ୍ଣା ଫାଇଟର ପଞ୍ଚମ ସଂସ୍କରଣ ଏଲ୍ପିଏଲ୍ର ବିଜେତା ବୋଲି ଘୋଷିତ ହୋଇଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ ବଛା ବଛା ଅଲରାଉଣ୍ଡର ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଖେଳଟି ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ହରପାର୍ବତୀ କ୍ଲବ ଓ ଏଲ୍ପିଏଲ୍ କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଏଲ୍ପିଏଲ୍ ଖେଳର ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଓ ରେବତୀ ପତ୍ରିକା ସମ୍ପାଦିକା ସୁବାସିନୀ ଜେନା ଉପସ୍ଥିତ ରହି ଜିତିଥିବା ଦଳ ସାଇକ୍ରିଷ୍ଣା ଫାଇଟର ଓ ହାରିଯାଇଥିବା ଦଳ ରୟାଲ ସୁପର ଫାଇଟରକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ଭିତରେ ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ବିଜେଡି ଯୁବନେତା ତୁଷାରକାନ୍ତ ବେହେରା, ୱାନର MEP Traders Satyajit Patra, LPL CEO SK Kashi, Baliapal block ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ ଜେନା ଉପସ୍ଥିତ ଥିଲେ। ନଟବର ଆଚାର୍ଯ୍ୟ ଓ ବରୁଣ ହାଇଟି ଖେଳ ପରିଚାଳନା କରିଥିଲେ। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କ୍ଲବର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଦୁଇ ଦଳର ଖେଳାଳି, ଉପସ୍ଥିତ ଆପଣମାନେ ସମସ୍ତେ, ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଖେଳାଳିମାନଙ୍କୁ ପାରେ ଆଉ ଆପଣମାନେ ସମସ୍ତେ, ଦୁଇ ଦଳର ଖେଳାଳିମାନଙ୍କୁ ମୁଁ ନିଶ୍ଚୟ କହିବି ଯେ ଯେଉଁମାନେ ଆଜି ରନର୍ସ ଅପ୍ ହେଇଛନ୍ତି, ସେମାନଙ୍କୁ ବଧେଇ ଦେବି, ଶୁଭେଚ୍ଛା ଦେବି, ଅଭିନନ୍ଦନ ଜଣାଇବି। କାରଣ ଆଜି ଯିଏ ହାରିଛି, କାଲି ସେ ଜିତାପଟ ନେଇଛି, ଯାହା ବକ୍ତାମାନେ କହୁଥିଲେ ଯେ।
ଆପଣଙ୍କ ପରିଚୟ ଦେବେ।
ନଟବର ଆଚାର୍ଯ୍ୟ, ପ୍ରେସିଡେଣ୍ଟ ଆମର HP club Langaleswar.
ଆଜି ଯେଉଁ ଖେଳ ହେଉଥିଲା, ସେ ବିଷୟରେ ଟିକେ କହିବେ।
ଖେଳ ଆମର 15 ଦିନ LPL season 5ର 15 ଦିନ ହେଲା ଚାଲିଥିଲା। ତାର ଆଜି ଉଦଯାପନୀ ଦିବସ।
କିଏ ଜିତିଲା, କିଏ ହାରିଲା?
ଆମର ସାଇକ୍ରିଷ୍ଣା ଫାଇଟର, ତା ଏଗେନଷ୍ଟ ଆମର ରୟାଲ ସୁପର ଫାଇଟର ଏଗେନଷ୍ଟ ସେ ଆଜି ଜିତିଛି।
ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଆମର ପ୍ରିୟ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମହୋଦୟା ଥିଲେ।
କେତେ ଦିନ ଧରି ଖେଳ ହେଉଥିଲା ଏଠି?
15 ଦିନ ହେଲା ଖେଳ ହେଉଥିଲା। ଏ ସମ୍ପୂର୍ଣ୍ଣ LPL IPL ଢାଞ୍ଚାରେ LPL season 5ଟା ଆମର ପଞ୍ଚମ ବର୍ଷର ଏଇଟା ପଡ଼ିଥିଲା ଏବଂ 5 ବର୍ଷ ଧରି ଆମେ ୟାକୁ ଖେଳ କରିକି ଆସୁଥିଲେ LPL 5।
ଖେଳାଳିମାନଙ୍କୁ କ'ଣ କହିବେ, ଯିଏ ହାରି ଯାଇଛନ୍ତି, ମନ କଷ୍ଟ କରି ଯାଇଛନ୍ତି?
କ'ଣ କହିବି, ସେମାନେ ମାନେ ଭଲ ଖେଳିଥିଲେ, ଖାଲି ଅଳ୍ପକେ ଯାଉ ଆଜି ମାନେ ହାର ବରଣ କରିଛନ୍ତି। ସେମାନଙ୍କର ଉତ୍ସାହ ମଧ୍ୟ ବହୁତ ଥିଲା। ଆଉ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ଆଜି ଆମକୁ 15 ଦିନ ଆମ ସହିତ ଜଡ଼ିତ ଥିଲେ ଏବଂ ଆମେ ବହୁତ ଦୁଃଖ ଯାହାକି ଆଜି ଆମର ଉଦଯାପନ ହେଇଛି। 15 ଦିନ ହେଲା ଆମେ ପଡ଼ିଆକୁ ଏଣ୍ଟରଟେନମେଣ୍ଟ କରି ଆସିଥିଲୁ।
ଚନ୍ଦନ ଏଇ ରୟାଲ ସୁପର ଫାଇଟର।